ସମ୍ବଲପୁରରେ 10 ଦିନିଆ ସଟ୍ଡାଉନର ଆଜି ଚତୁର୍ଥ ଦିନ ରହିଛି। ଏହି ଦିନରେ ବନ୍ଦ ରହିଛି ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା 10 ଦିନିଆ ସଟ୍ଡାଉନର ପ୍ରଥମ ପର୍ଯ୍ୟାୟର ଆଜି ହେଉଛି ଶେଷ ଦିନ। ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ ଗ୍ରୋସରୀ ଏବଂ ପନିପରିବା ଦୋକାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁର ଅଇଁଠାପାଲି ତିନି ଛକିଆରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସଟ୍ଡାଉନର ଶେଷ ଦିନ ଆଜି ରହିଛି ଏବଂ ଚତୁର୍ଥ ଦିନରେ କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ଯଦିଓ ଏହାପରେ ନିୟମକୁ ଆହୁରି କଠୋର କରାଯିବ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଦୋକାନ ବଜାର ଖୋଲିବା ଦିଗରେ ହେଉ କି ପୁଲିସ ପ୍ରଶାସନର କଠୋର ପଦକ୍ଷେପ ଦିଗରେ ହେଉ କି ଲୋକମାନଙ୍କର ସଚେତନତା ଦିଗରେ ହେଉ।
ହଁ, ଦେଖନ୍ତୁ ସ୍ନିଗ୍ଧା, ସମ୍ବଲପୁରରେ 10 ଦିନିଆ ସଟ୍ଡାଉନ୍, ସାରା ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟର ଆଜି ହେଉଛି ଶେଷ ଦିନ। ଯେହେତୁ ପ୍ରଥମ 4 ଦିନ ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶାବଳୀ ଦିଆଯାଇଥିଲା, ସେଥିରେ ପ୍ରଥମ 4 ଦିନ ସମ୍ପୂର୍ଣ୍ଣ କଡ଼ାକଡ଼ି ରହିବ। ତେଣୁକରି ପୁରା ସବୁ ଦୋକାନ ବନ୍ଦ ରହିଛି, ଦେଖିପାରିବେ ସବୁ ପ୍ରକାର ଦୋକାନ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଯେଉଁମାନେ ଜରୁରୀକାଳୀନ କାର୍ଯ୍ୟରେ ଯେମିତିକି ମେଡ଼ିକାଲ କିମ୍ବା ଅନ୍ୟ କାର୍ଯ୍ୟରେ ଅଛନ୍ତି, ସେଇମାନଙ୍କୁ ହିଁ ଯିବା ପାଇଁ ଦିଆଯାଉଛି। ତେବେ ଆସନ୍ତାକାଲିଠାରୁ ଟିକିଏ ଆଂଶିକ କୋହଳ କରାଯିବ। ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ, ପନିପରିବା ଦୋକାନ ଖୋଲିବ ଏବଂ କିରାନା ଦୋକାନ ଖୋଲିବ। ଯେହେତୁ 10 ଦିନିଆ ସଟ୍ଡାଉନ୍ କରାଯାଇଥିଲା 2ଟି ପର୍ଯ୍ୟାୟରେ, କିନ୍ତୁ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ପୁରା କଡ଼ାକଡ଼ିର ଶେଷ ଦିନ। ତେବେ ସମ୍ବଲପୁରର ସହରର ଯଦି ସ୍ଥିତି ଦେଖିବା, ଯେହେତୁ ସହର ଭିତରେ ସଂକ୍ରମଣ ବୃଦ୍ଧି ପାଉଥିବାର ଦେଖାଯାଇଥିଲା ଏବଂ ମୁଖ୍ୟତଃ ବୁର୍ଲା, ଭୀମସାର ଏବଂ ଭିସୁଟ ଲିଙ୍କରେ ସଂକ୍ରମଣ ବୃଦ୍ଧି ପାଇଥିଲା ତଥା କରୋନା ଯୋଦ୍ଧାମାନେ ଭୀମସାରରେ କାର୍ଯ୍ୟ କରୁଥିବା ଡାକ୍ତର ନର୍ସମାନେ ସଂକ୍ରମିତ ହୋଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ 10 ଦିନିଆ ସଟ୍ଡାଉନ୍ କରାଯାଇଛି। ଦେଖିପାରୁଥିବେ ଅଇଁଠାପାଲି ତିନି ଛକିଆର ଦୃଶ୍ୟ। ଯିଏ ବି ବାହାରକୁ ଆସୁଛି କୌଣସି କାରଣରୁ, ତାକୁ ପୋଲିସ ପକ୍ଷରୁ ପଚରାଯାଉଛି ତାକୁ କାହିଁକି ସେମାନେ ବାହାରକୁ ବାହାରିଛନ୍ତି, କ'ଣ ଜରୁରୀ କାମ ରହିଛି ଏବଂ ଯଦି ସେ ଜାଣିଲେ ଯେ କିଛି ଜରୁରୀ କାର୍ଯ୍ୟରେ ଯାଉଛନ୍ତି କିମ୍ବା ମେଡ଼ିକାଲ କାର୍ଯ୍ୟ ରହିଛି, ତାହେଲେ ସେମାନଙ୍କୁ ଯିବାକୁ ଦିଆଯାଉଛି କିମ୍ବା ଯେଉଁମାନେ କୋଭିଡ଼ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ଯିବାକୁ ଦିଆଯାଉଛି। ଘରକୁ ଘର ଟ୍ରେସିଂ କରାଯାଉଛି। ଏବେ ଘରକୁ ଘର ବୋଲି ଯେଉଁ ସଂକ୍ରମିତ ଅଞ୍ଚଳ ଯାହା ଚିହ୍ନଟ ହୋଇଛି, ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚୁଛି ଏବଂ ଘରକୁ ଘର ଡୋର୍ ଟୁ ଡୋର୍ ସର୍ଭିଲାନ୍ସ କରାଯାଉଛି। ସମଗ୍ର ଜିଲ୍ଲାରେ ଯେଉଁ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ଚାଲିଛି, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଏବଂ ଘରେ ଯେଉଁମାନେ କୌଣସି ଅନ୍ୟ ରୋଗରେ ବି ପୀଡ଼ିତ ଅଛନ୍ତି, ସେ ମଧୁମେହ ହୁଅନ୍ତୁ ବା ସେ ଉଚ୍ଚ ରକ୍ତଚାପ ହୁଅନ୍ତୁ, ସେ ଥଣ୍ଡା ସର୍ଦ୍ଦି କାଶ ହୁଅନ୍ତୁ ବା କୌଣସି ପ୍ରକାର ଯଦି କ୍ରନିକ୍ ଡିଜିଜ୍ ମଧ୍ୟ ପୂର୍ବରୁ ରହିଛି, ତାହେଲେ ସେ ସମ୍ପର୍କରେ ସବିଶେଷ ତଥ୍ୟ ନିଆଯାଉଛି, ସଂଗ୍ରହ କରାଯାଉଛି ଏବଂ ଏହାପରେ ସେମାନଙ୍କୁ ସଚେତନ କାର୍ଯ୍ୟ ମଧ୍ୟ ଜାରି ରହିଛି ଯେ ଜନସଚେତନତା ନିହାତି ଦରକାର। ସରକାର ନିୟମ କରିଛନ୍ତି, କିନ୍ତୁ ତାକୁ ପାଳନ କଲେ ହିଁ ଆମେ ସୁରକ୍ଷିତ ରହିପାରିବା। ଏହା ପ୍ରତି ଘରେ ପହଞ୍ଚାଇବାର ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟ ଚାଲିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଦେଖିଥିବେ ପ୍ରତି ଛକରେ ପୋଲିସ ମୁତୟନ ଅଛନ୍ତି ଏବଂ ସେମାନେ ଯିଏ ବି ଆସୁଛି ସେମାନଙ୍କୁ ଯାଞ୍ଚ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି ନା ନାହିଁ ଏବଂ ସେମାନେ କାହିଁକି ବାହାରକୁ ବାହାରୁଛନ୍ତି, କ'ଣ ଜରୁରୀ କାର୍ଯ୍ୟ ରହିଛି ସେ ସମ୍ପର୍କରେ ପଚରାଇ ସ୍ପଷ୍ଟ ହେଲା ପରେ ହିଁ ଛଡ଼ାଯାଉଛି, ନଚେତ୍ ସେମାନଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଦେଖିପାରୁଥିବେ ଇଏ ହେଉଛି ଅଇଁଠାପାଲି ସମ୍ବଲପୁରର ଏକ ଗୁରୁତ୍ୱପୂର୍ଣ୍ଣ ଛକ, ଯାହାକି ତିନି ଛକିଆ, ଗୋଟିଏ ପଟେ ରାୟପୁର ଆଡ଼କୁ ସଂଯୋଗ କରୁଛି ବରଗଡ଼ ଦେଇ, ଆଉ ଗୋଟିଏ ପଟେ ଝାରସୁଗୁଡ଼ା ଦେଇ ରାଉରକେଲା ସଂଯୋଗ କରୁଛି ରାସ୍ତା ଏବଂ ସହର ମଧ୍ୟକୁ ପ୍ରବେଶ କରୁଥିବା ଏହି ରାସ୍ତା। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଛକରେ ମଧ୍ୟ ପୋଲିସ ରହିଛନ୍ତି, ଧନୁପାଲି ଛକରେ ପୋଲିସ ରହିଛନ୍ତି ଏବଂ କଚେରୀ ଛକ, ଜେଲ୍ ଛକ, ଲକ୍ଷ୍ମୀଟକି ଛକ, ଚର୍ଚ୍ଚ ଛକ ସବୁଠି ପୋଲିସ କର୍ମୀମାନେ ମୁତୟନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲୁଛନ୍ତି। ଉପଜିଲ୍ଲାପାଳ, ଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ସଂକ୍ରମିତ ଅଞ୍ଚଳ ବୁଲି ଦେଖୁଛନ୍ତି ତଥା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଯାହା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ରହିଛି, କୁମ୍ଭାରପଡ଼ା କଣ୍ଟେନମେଣ୍ଟ ଜୋନ୍ ରହିଛି, ବୁର୍ଲାରେ କଣ୍ଟେନମେଣ୍ଟ ଜୋନ୍ ରହିଛି, ସହଯୋଗ ନଗରରେ ବି କଣ୍ଟେନମେଣ୍ଟ ଜୋନ୍ ରହିଛି ତଥା 144 ଧାରା ଜାରି କରାଯାଇଛି, ଯାହା ସାକ୍ଷୀପଡ଼ା ଅଞ୍ଚଳରେ ତଥା ବଡ଼ବଜାର ଅଞ୍ଚଳରେ ଏବଂ ବୁର୍ଲାର କିଛି ଅଞ୍ଚଳରେ ମଧ୍ୟ 144 ଜାରି କରାଯାଇଛି। ସେ ସମସ୍ତ ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ପୁଲିସ ବ୍ୟବସ୍ଥା କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି।
ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍କୁ ସିଲ୍ କରାଯାଇଛି ଏବଂ ସହରରେ ମଧ୍ୟ ସଟ୍ଡାଉନ ରହିଛି ଏବଂ କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ଅଣାଯାଇପାରିବ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସ୍ଥିତିରେ କିଭଳି ଭାବରେ ସୁଧାର ଅଣାଯାଇପାରିବ, ସେ ନେଇକି ବର୍ତ୍ତମାନ ପ୍ରଶାସନର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ ଅନେକ। ଧନ୍ୟବାଦ। ଅଇଁଠାପାଲି ତିନିଛକିଆରେ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ।